ତିତିଲି ପ୍ରଭାବରେ ଭୀଷଣ ବର୍ଷା। ହିଞ୍ଜିଳିକାଟୁ ବ୍ରହ୍ମପୁର ଜାତୀୟ ରାଜରାସ୍ତା ଉପରେ 3 ଫୁଟର ପାଣି, ଯାତାୟାତ ବ୍ୟାହତ।
ହିଞ୍ଜିଳି ବ୍ଲକରେ ପାଣି ଗତକାଲି ଟିକେ ଖରାପ ଥିଲା, ବର୍ତ୍ତମାନ ସବୁ ନର୍ମାଲ ହେଇଗଲାଣି। ଖାଲି ଚାନ୍ଦୁଲି ପଞ୍ଚାୟତର ଚାନ୍ଦୁଲି ଟିକେ ପାଣି ଭରି ହେଇଛି। ତାକୁ ଓଡ୍ରାଫ ଲଗେଇ ଖାଦ୍ୟ ଚୁଡ଼ା ଗୁଡ଼ ଦିଆହେଲା, ବହୁତ ଭଲ ଅଛି। ଉପର ମୁଣ୍ଡରେ ପାଣି ଯଦି ବଢ଼ିଲେ ଟିକେ ଅସୁବିଧା ହେବ। ସହାୟତା ପାଇଁ ଆମେ କହିଛୁ, କଲେକ୍ଟର କାଲି ଆମର କଥା ହେଇଛୁ। କଲେକ୍ଟର କାଲି RDC ସବୁ ଆସିକି କଥାବାର୍ତ୍ତା ହେବେ। ଭବିଷ୍ୟତରେ ଯାହା ଅସୁବିଧା ହେବ, ସେମାନେ ସବୁ ସଜାଗ ଧନ୍ୟବାଦ।
ବାତ୍ୟାର ପ୍ରଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିଲେ ସୁଦ୍ଧା ଗତକାଲିଠାରୁ ଭୀଷଣ ବର୍ଷା ଯୋଗୁଁ ସ୍ଥାନୀୟ ସହର ଦେଇ ଯାଇଥିବା ଘୋଡ଼ାହାଡ଼ ନଦୀ ଜଳପତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ସେହିପରି ଜଳପତନ ଦେଖୁଥିବା ବେଳେ ସ୍ଥାନୀୟ ଥାନା ଅନ୍ତର୍ଗତ ଶ୍ରଦ୍ଧାପୁର ଗ୍ରାମର ସୁଶାନ୍ତ ନାହାକଙ୍କ ପୁଅ ଶିଶିର ନାହାକ ନାଳରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏନେଇ ହିଞ୍ଜିଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଛି। ଜାତୀୟ ରାଜପଥ ଉପରେ ଘୋଡ଼ାହାଡ଼ ନଦୀର ବନ୍ୟାଜଳ ରହିବା ଫଳରେ ଚାନ୍ଦୁଲି, ସିକିରି, ବୁରୁପଡ଼ା ଆଦି ସହରର ନିକଟସ୍ଥ ଗ୍ରାମମାନଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ବସନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।